3 ଦିନ ପରେ ମିଳିଲା ଲୁଟ୍ ବିସ୍ଫୋରକ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ମାଓବାଦୀ ଲୁଟିଥିବା 4 ଟନ୍ ବିସ୍ଫୋରକରୁ ସିଂହଭୂମ ତିରିଲପୋଷିରୁ 3 ଟନ୍ ଉଦ୍ଧାର ସୂଚନା। ଅପରେସନ ବେଳେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ମାତିଛନ୍ତି ଚୋର। ଆନନ୍ଦପୁରରେ ଦିନକରେ ତିନୋଟି ଲୁଟ୍। ଝରକା ତାଡ଼ି ଲୁଟି ନେଲେ ସୁନା, ରୂପା ଏବଂ ନଗଦ ଟଙ୍କା। ରାୟଗଡ଼ାରେ ବ୍ୟବସାୟୀଙ୍କ ଘରୁ 10 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ଚୋରି। ଭଦ୍ରକରେ ବି ସିରିଜ ଲୁଟ୍। ରେଲୱେ ସାଇଡିଂକୁ ନେଇ ବିରୋଧ ବେଳେ ଉତ୍ତେଜନା। ସୁନ୍ଦରଗଡ଼ ହେମଗିରି ବ୍ଲକ ବରପାଲିରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଗତ 3 ତାରିଖରେ ବି ହୋଇଥିଲା ଉତ୍ତେଜନା। ଜଙ୍ଗଲରୁ ଲୁଟ୍ ହେଉଛି ମୂଲ୍ୟବାନ ଗଛ ଏବଂ କାଠ। କଟକ ଆତୋଡ଼ା ସଂରକ୍ଷିତ ଜଙ୍ଗଲରେ ଅଧିକାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ କାଠ ଚୋରା ଚାଲାଣ ବେଳର ଫଟୋ ଏବଂ ଭିଡିଓ।